ନମସ୍କାର ସାଙ୍ଗମାନେ, ମୁଁ ମାନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନି ଓଡ଼ିଆ କିଚେନ୍କୁ। ଆଜିର ରେସିପିରେ ଆମେ ବନାଇବା ମାଛ ପତ୍ର ପୋଡ଼ା। ମୁଁ ଏଇଠି ରୋହିମାଛ ପତ୍ର ପୋଡ଼ା କରିଛି। ରେସିପିଟିକି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତାହେଲେ ତ ଜାଣିପାରିବେ। ମୁଁ ଏଇଠି କଖାରୁ ପତ୍ର 2 ଖଣ୍ଡ ଆଣିଛି ଆଉ କଦଳୀ ପତ୍ରରୁ ଖଣ୍ଡେ ଆଣିଛି। ବାଡ଼ିରେ ହୋଇଥିବା କିଛି କଲକତି ଧନିଆ ପତ୍ର ମଧ୍ୟ ଆଣିଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି କଳା ସୋରିଷକୁ 2 ଚାମଚ ନେଇଛି ଆଉ ଜିରା 1 ଚାମଚ, ପିଆଜ ଛୋଟ ଛୋଟ କରିକି ଫାଳେ କାଟି ନେଇଛି, ରସୁଣ 15-20 କଲା ଆଉ ଅଦା ହାଫ୍ ଇଞ୍ଚ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ଆକୁ ଆମେ ଏବେ ଭଲକରି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତା ଭିତରେ ମୁଁ ପତ୍ର ଗୁଡ଼ା ସବୁ ଧୋଇକି ରଖିଦେଇଛି। ଏବେ ମୁଁ 2 ଖଣ୍ଡ ମାଛ ନେଇଛି ଆଉ ସେଥିରେ ହଳଦୀ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ବାଟିକି ରଖିଥିବା ମସଲାକୁ ଆମେ ଏଠି ଦେଇଦେବା ବା ବେସରକୁ ଦେଇଦେବା। ମୁଁ ଏଠି ଧନିଆ ପାଉଡ଼ର ହାଫ୍ ଚାମଚ ନେଇଛି ଆଉ ଚିକେନ୍ ମସଲା ହାଫ୍ ଚାମଚ ନେଉଛି, କାଶ୍ମୀରୀ ଲଙ୍କା ହାଫ୍ ଚାମଚ ନେଇଛି। ଛୋଟ ଛୋଟ କରି କାଟି ରଖିଥିବା ପିଆଜକୁ ଦେଇଦେଉଛି, କଟା ଟମାଟୋକୁ ଦେଉଛି ଆଉ କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। ଏଥିରେ ସୋରିଷ ତେଲ 2 ଚାମଚ ଦେଇଦେବା ଆଉ ଟିକେ ସ୍ଲାଇଟ୍ ଲୁଣ ମୁଁ ପକାଇ ଦେଉଛି। ଏବେ ମୁଁ ମାଛକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଆମେ ଏବେ 1 ମିନିଟ୍ ଯାଏଁ ୟାକୁ ଏମିତି ମିଶାଇ ଚାଲିବା। ଭଲସେ ମିଶାଇ ସାରିଲେ ଆମେ ୟାକୁ ଟିକେ ସମୟ ପାଇଁ ଏମିତି ହିଁ ଛାଡ଼ିଦେବା ଆଉ ତା ସହିତ ସିଏ ମିଶିକି ରହିଥିବ। ତାକୁ ମୁଁ ଟିକେ ସମୟ ପାଇଁ ଏମିତି ଛାଡ଼ି ଦେଇଥିଲି। ଏବେ ଦେଖନ୍ତୁ,
ମୁଁ ଏବେ ଗୋଟେ ପ୍ଲେଟ୍ ଉପରେ କଦଳୀ ପତ୍ରକୁ ନେଇଯାଇଛି ଆଉ ତାପରେ ଆମେ କଖାରୁ ପତ୍ରକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଫୋଲ୍ଡ କରିକିନା ଏମିତି ବାନ୍ଧିଦେବେ। ବେଶୀ ଜୋରେ ଟାଇଟ୍ କରିବେନି, କାହିଁକିନା ବେଶୀ ଟାଇଟ୍ ହେଲେ ପାଣି ପୁରା ବାହାରି ପଡ଼ିବ। ମୁଁ ଏମିତି ଗୋଟେ କଦଳୀ ପାଟୁଆ ନେଇଛି ଆଉ କଦଳୀ ପାଟୁଆରେ ହିଁ ଭଲ ଭାବରେ ତାକୁ ବାନ୍ଧି ନେଇଛି। ଏଇପଟ ସାଇଡ଼୍ରୁ ଭଲସେ ବାନ୍ଧିବେ, ନହେଲେ ଖୋଲିଯିବ ପତ୍ରଟା ନିଆଁରେ ପଡ଼ିଲା ପରେ। ଏବେ ମୋର ରେଡ଼ି ହେଇଛି, ବନ୍ଧାବନ୍ଧି କାମ ସରିଯାଇଛି। ଏବେ ଦେଖନ୍ତୁ, ମୁଁ ପୁରା ରଡ଼ ନିଆଁ ଥିଲା, ପୁରା ରଡ଼ ନିଆଁରେ ଫାଷ୍ଟ ତଳେ କିଛି ନିଆଁ ରଖି ତାପରେ ପତ୍ରକୁ ଦେଇକିନା ମୁଁ ତା ଉପରେ ନିଆଁ ଆଉ ଦେଇଦେଇଛି। ଆଉ ଆକୁ ଆମେ 10-15 ମିନିଟ୍ ପୁରା ଛାଡ଼ିଦେବା। ତାପରେ ମୁଁ ଦେଖନ୍ତୁ ତାକୁ 15 ମିନିଟ୍ ଛାଡ଼ି ଦେଇଥିଲି ଆଉ ତା ଭିତରେ ବି ମଝିରେ ମୁଁ ଟିକେ ଓଲଟେଇ ଦେଇଥିଲି। ଏବେ ଦେଖନ୍ତୁ ହେଇଯାଇଛି, ପୁରା ଉପର ପତ୍ର କେମିତି ପୋଡ଼ି ଯାଇଛି। ଆକୁ ଆମେ ଆସ୍ତେ ଆସ୍ତେ ଖୋଲିବା, ପାଉଁଶ ନହେଲେ ଲାଗିଯିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ମୋର ରୋହିମାଛ ପତ୍ରପୋଡ଼ା। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ ଆଉ ଗୋଟେ ଭିଡ଼ିଓରେ।